ହୋଲି ଦିନ ଯଦି ଘରେ ଆରିସା ପିଠା ହେଇନି, ତାହେଲେ କି ମଜା? ହୋଲିରେ ଯେତେ ପ୍ରକାରର ରଙ୍ଗ ଥାଉ ନା କାହିଁକି, ଯଦି ମୁହଁ ମିଠା ନ ହୁଏ ତାହେଲେ କି ପର୍ବ କହିଲେ? ମୁହଁ ମିଠା କରିବା ପାଇଁ ମିଠା ଦୋକାନ ଯାଆନ୍ତୁନି, ଘରେ ତିଆରି କରନ୍ତୁ ଆରିସା ପିଠା। ସୁନ୍ଦର ମିଠା ଆଉ ଟେଷ୍ଟି ଆରିସା ପିଠା ଖାଇଲେ ପାଟିରୁ ଛାଡ଼ିବନି, ସବୁଦିନ ଖାଇବାକୁ ମନ ହେବ। ଆପଣ ବି ମାସ ମାସ ଯାକ ରଖିକି ଖାଉଥିବେ। ମାସେ କାହିଁକି, 4-6 ମାସ ରଖିକି ତିଆରି କରିକି ଖାଉଥିବେ। ଯେତେବେଳେ ମୁଡ଼୍ ହେଲା ତ ଆରିସା ଟିକିଏ ବନେଇ ଦିଅନ୍ତୁ। ଆଉ ଆପଣଙ୍କର ହାତ ତିଆରି ଆରିସା ଯିଏ ଥରେ ଖାଇବ, ସେ ତାରିଫ ନ କରି ରହିପାରିବନି। ଆଉ ତାରିଫ ଶୁଣିବାକୁ କାହାକୁ ପସନ୍ଦ ନାହିଁ କହିଲେ?
ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ କିଛି ନୂଆ ଶିଖିବା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ସସ୍ମିତା। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିଦେବେ। ମୋ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆପଣଙ୍କର ସମସ୍ତ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିରେ ମଧ୍ୟ ସେୟାର କରିଦେବେ। ଆପଣ ହୋଲି କେମିତି ପାଳୁଛନ୍ତି? ଆସନ୍ତୁ ଏଥର ହୋଲିରେ ସମସ୍ତଙ୍କୁ ଆରିସା ପିଠାରେ ସ୍ୱାଗତ କରିବା। Happy Holi, safe Holi.
Holi ପାଇଁ ଆରିସା ପିଠା ରେଡ଼ି କରନ୍ତୁ। ସମସ୍ତଙ୍କର ସ୍ୱାଗତ ପାଇଁ ଡବା ଭରିକି ରଖିଦିଅନ୍ତୁ। ପ୍ରୋସେସ୍ ମୁଁ ଶିଖେଇବି। ମୁଁ ସବୁ ବର୍ଷ ହୋଲିରେ ଆରିସା ପିଠା ବନାଏ। ଏଥିରେ କିଛି ଏକ୍ସଟ୍ରା ଜିନିଷ ଦରକାର ନାହିଁ, ବାସ୍ ଗୁଡ଼ ଆଉ ଅରୁଆ ଚାଉଳ। ତେବେ ଚାଲନ୍ତୁ, ଅରୁଆ ଚାଉଳକୁ 24 ଘଣ୍ଟା ପାଇଁ ପାଣିରେ ଭିଜେଇ ଦେବା। ଭଲ ଭାବରେ ଧୋଇ ତାକୁ ଛାଣିକି ଗୋଟିଏ କପଡ଼ାରେ ଶୁଖେଇ ଦେବା। କେତେ ଭିଜେଇବେ? ଗୁଡ଼ ଯେତିକି ନେବେ ତାର 2 ଗୁଣ ଚାଉଳ ନେବେ। ମାନେ ଗୁଡ଼ କିଲୋଟେ ହେଲେ ଚାଉଳ 2 କିଲୋ ନେବେ। କିନ୍ତୁ ସବୁବେଳେ ଟିକିଏ ଅଧିକ କରିକି ଚାଉଳ ଭିଜେଇବେ, କାହିଁକି ନା ଗୁଡ଼ 3 ପ୍ରକାରର ଆସେ। ଗୋଟିଏ ଚକି ଗୁଡ଼ ବା ମୁଣ୍ଡା ଗୁଡ଼, ଯେଉଁଟାକି ଟାଣ ରହେ, ତାକୁ ଭାଙ୍ଗି ଭାଙ୍ଗି ୟୁଜ୍ କରାଯାଏ। ଆଉ ଗୋଟିଏ ହାଣ୍ଡି ଗୁଡ଼, ଯେଉଁଟା ଇଜିଲି ଚାମଚରେ ବାହାର କରି ହୁଏ। ଆଉ ଗୋଟିଏ ହେଉଛି ପାଣି ଗୁଡ଼, ସେ ପୁରା ଲିକ୍ୱିଡ଼ ଫର୍ମରେ ଆସେ। ଆରିସା ପିଠା ପାଇଁ ଆପଣ ଯେଉଁ ବି ଗୁଡ଼ ୟୁଜ୍ କରିବେ, ଚାଉଳର ପରିମାଣ ବଦଳିଯିବ। ଚକି ଗୁଡ଼ କେଜିଟିଏ ନେଲେ ଚାଉଳ 2 କେଜିରୁ ଟିକିଏ କମ୍ ଲାଗିବ। ହାଣ୍ଡି ଗୁଡ଼ କେଜିଏ ନେଲେ ଚାଉଳ 2 କେଜିରୁ ଟିକିଏ ଅଧିକ ଲାଗିବ। ଯଦି ଆପଣ ପାଣି ଗୁଡ଼ ନେଉଛନ୍ତି, ତାହେଲେ ଚାଉଳ 2.5 କିଲୋରୁ ଅଧିକ ଲାଗିବ। ସେଇ ଅନୁସାରେ ଚାଉଳ ଭିଜେଇବେ। ଚାଉଳକୁ ଖରାରେ ଶୁଖେଇବେନି, ଛାଇରେ ବା ଫ୍ୟାନ୍ ତଳେ ଶୁଖେଇବେ। କପଡ଼ା ସବୁ ପାଣି ଟାଣି ନେଲା ପରେ ଓଦା ଓଦା ଥିବା ଟାଇମ୍ରେ ହିଁ ଗ୍ରାଇଣ୍ଡିଙ୍ଗ କରିବେ ଓ ଭଲ ଭାବରେ ଚଲେଇ ନେବେ। ତାର ଖଦଡ଼ ସବୁ ବାହାର କରି ଫାଇନ୍ ପାଉଡ଼ର ବା ଚୁନାକୁ ନେଇନେବା। ଚାଉଳ ସବୁବେଳେ ଅଧିକ ନେବେ, ବଳି ପଡ଼ିଲେ ଅଲଗା କାମରେ ଲଗେଇଦେବେ, ନହେଲେ ବିରି ଟିକେ ଭିଜେଇକି ବାଟିକି ସେଥିରେ ପିଠା ବନେଇ ନେବେ। କିନ୍ତୁ ଚାଉଳ ନ ପାଇଲେ ହଇରାଣ ହେଇଯିବେ, ନହେଲେ ଗୁଡ଼ ପାଣିଆ ହେଇଯିବ ଆଉ ପାଗ ବିଗିଡ଼ିଯିବ। ଏବେ ଗୁଡ଼କୁ ପ୍ରୋସେସ୍ କରିବା। ଗ୍ୟାସ୍ ଉପରେ ହାଣ୍ଡି ବସେଇକି ଗୁଡ଼କୁ ସେଥିରେ ନେଇନେବା। ଆରିସା ପାଇଁ ଗୋଟିଏ ଅଲଗା ଟୁଲ୍ ୟୁଜ୍ କରାଯାଏ, ତାକୁ ଜନ୍ତଣୀ ବୋଲି କହନ୍ତି। ସେଇଟା ମୋ ଘରେ ନାହିଁ। ସେଇଟା କାଠରେ ତିଆରି ହେଇଥାଏ ଆଉ ଟିକିଏ ମୋଟା ଥାଏ। ତା ବଦଳରେ ମୁଁ ଏ ଆଲୁମିନିୟମଟା ୟୁଜ୍ କରିନିଏ। ଏଇଟା ବି ଟିକିଏ ମୋଟା ଅଛି ବୋଲି। ସମସ୍ତଙ୍କ ପାଖରେ ତ ଏମିତିଟା ନଥିବ, ପୁଣି ଆପଣମାନେ ହଇରାଣ ହେବେ। ସେଥିପାଇଁ ମୁଁ ଏ ବେଲଣା ବାଡ଼ିକୁ ୟୁଜ୍ କରିବି। ଏଇଟା ତ ସବୁ ଘରେ ଅଛି। ଆପଣ ବେଲଣା ବାଡ଼ିକୁ କେବଳ ରୁଟି ବେଲାରେ ୟୁଜ୍ କରନ୍ତି ନା ଆଉ କେଉଁ କେଉଁଥିରେ ୟୁଜ୍ କରନ୍ତି, କମେଣ୍ଟରେ ଜଣାଇବେ। ଗୁଡ଼ରେ ଫେଣ ଆସିଲାଣି। ଏଥର ଆଉ ଗୋଟିଏ ଜିନିଷ ଆଡ଼୍ କରିବା, ଟେଷ୍ଟ ଆହୁରି ବଢ଼ିଯିବ, ତା ଛଡ଼ା ପିଠା ସୁନ୍ଦର ବି ଦେଖାଯିବ। ମୁଁ 100 ଗ୍ରାମ ରାଶି ନେଇଛି, ଆପଣ ଚାହିଁଲେ ୟାଠୁ ଅଧିକ ବି ନେଇପାରିବେ। ମଝିରେ ମଝିରେ ଚେକ୍ କରୁଥିବେ। ଗିନାରେ ପାଣି ନେଇକି ସେଥିରେ ପକେଇକି ଦେଖିବେ, ଗୁଡ଼ ବାନ୍ଧି ହେଇଯାଉଥିବ କିନ୍ତୁ ନରମ ଥିବ। ଗୁଡ଼ ହାତରେ ଦେଖିଲେ ଅଠା ହେଇ ସୂତା ହେଉଥିବ ଆଉ ପାଣିରେ ପକେଇଲେ ନରମ ରହୁଥିବ। ଏଇଟା ହିଁ ପରଫେକ୍ଟ ଟାଇମ୍। ଏବେ ଗ୍ୟାସ୍ ବନ୍ଦ କରିକି ହାଣ୍ଡି ତଳକୁ ଓହ୍ଲେଇ ନେବା। ଏଇଠି ଏବେ ଆଉ ଜଣେ ଦରକାର ହେଲ୍ପ କରିବା ପାଇଁ। ଯଦି କିଏ ଆପଣଙ୍କ ପାଖରେ ନାହାନ୍ତି, ହାଣ୍ଡିକୁ ଧରିବା ପାଇଁ, ତାହେଲେ ମୋ ପରି କରନ୍ତୁ। ଗୋଟିଏ ବେଡ଼ସିଟ୍କୁ ଫୋଲ୍ଡ କରି ହାଣ୍ଡି ଚାରିପାଖରେ ରଖିଦିଅନ୍ତୁ। ହାଣ୍ଡିକୁ ମଝାମଝି ରଖିଦିଅନ୍ତୁ। ଏବେ ଚାଉଳ ଚୁନାକୁ ସେଥିରେ ପକେଇ ପକେଇ ଘାଣ୍ଟନ୍ତୁ। ଦେଖନ୍ତୁ, ମୁଁ ଯେମିତି କରୁଛି ଠିକ୍ ସେମିତି ହିଁ ଜନ୍ତିବେ। ଏଇଥିପାଇଁ ହିଁ ହାଣ୍ଡି ଦରକାର। ଆଉ ଇଏ ବେଲଣା ବାଡ଼ି ବି ବହୁତ ସୁବିଧା ହେଉଛି ହାଣ୍ଡିରେ ବୁଲିବାକୁ। ଦେଖନ୍ତୁ, ଜନ୍ତଣି ବା ଖଳି ଆମର ପରଫେକ୍ଟ। ସାଙ୍ଗେ ସାଙ୍ଗେ ପିଠା ଛାଣନ୍ତୁ, ନହେଲେ ଫ୍ରିଜରେ ରଖିଦିଅନ୍ତୁ। ଯେବେ ମନ ସେବେ ଛାଣି ଖାଇବେ। ଖଳି ତ ହେଇଗଲା, ଟିକିଏ ପରେ ପିଠା ଛାଣିବା। ବାହାରେ ବ୍ଲାଙ୍କେଟ୍ ସଫା କରି ଶୁଖେଇ ଦେଇଥିଲି, ନେଇ ଆସେ। ଶୀତ ଛାଡ଼ିଗଲାଣି, ଏବେ ବ୍ଲାଙ୍କେଟ୍ ସବୁ ରଖିବା ଟାଇମ୍। ବ୍ଲାଙ୍କେଟ୍ କେମିତି ନିଜ ହାତରେ ସଫା କରିବେ ମୁଁ ଭିଡ଼ିଓରେ ଦେଇଛି, ଆପଣ ନିଶ୍ଚୟ ଦେଖିନେବେ। ଚାଲନ୍ତୁ, ଏବେ ଅଳ୍ପ କିଛି ପିଠା ବନେଇ ନେବା। ଦେଖନ୍ତୁ, ମୁଁ ଏବେ ସପ୍ତାହେ ପରେ ପୁଣି ଫ୍ରିଜରୁ ବାହାର କରୁଛି। ଟାଣ ହେଇକି ଛୁରା ଛୁରା ହେଇଯାଏ। ହେଲେ ମୋଟେ ଟେନସନ୍ ହୁଅନ୍ତୁନି, ଟିକିଏ ପାଣି ଦେଇକି ଚକଟି ଦିଅନ୍ତୁ। ମୋ ପ୍ରୋସେସ୍ରେ ଆରିସା ପିଠା କରିକି ଦେଖନ୍ତୁ, ତେଲ ବି ଆଦୌ ବେଶୀ ଟାଣିବନି। ଦେଖନ୍ତୁ, ମୁଁ ଚା କପ୍ରେ ଗୋଟିଏ ଫୁଲ୍ କପ୍ ତେଲ ନେଇଛି। ଆପଣ କୁହନ୍ତୁ, ଏତିକି ତେଲରେ କେତେଟା ପିଠା ଛାଣି ହେବ? ତା ଛଡ଼ା ମୁଁ ଏକା ବି ତିଆରି କରୁଛି, ଟିକିଏ ଟାଇମ୍ ବି ନେଉଛି। ତାପରେ ବି ପୁରା 80 ପିସେସ୍ ପିଠା ହେଇଛି ଏଇ ଗୋଟିଏ କପ୍ ତେଲରେ। ପିଠାରେ ବି ତେଲ ଧରିନି, ଦେଖନ୍ତୁ। ତାମାନେ ପ୍ରୋସେସ୍ ପୁରା ପରଫେକ୍ଟ ଅଛି। ମୋ ଆରିସା ପିଠା ପାଇଁ ମୁଁ ବହୁତ ତାରିଫ ଶୁଣିଛି। ପ୍ରଥମ ତାରିଫ ମୋ ଘରେ ମୋ ବାପା କରୁଥିଲେ, ତାପରେ ଯାଇ ଅନ୍ୟମାନେ। ଆଜିକାଲି ବାପାଙ୍କ ତାରିଫ ଆଉ ଶୁଣିବାକୁ ମିଳୁନି। ହେଲେ ମୁଁ ନିଜେ ହିଁ ନିଜର ତାରିଫ କରିଦିଏ, କାରଣ ମୁଁ ମୋ ଆରିସା ପିଠାରେ 100% ସାଟିସ୍ଫାଏଡ଼୍। ଆପଣ ମୋ ପ୍ରୋସେସ୍ରେ ଆରିସା ପିଠା ତିଆରି କରନ୍ତୁ ଆଉ ହୋଲିରେ ସମସ୍ତଙ୍କର ସ୍ୱାଗତ କରନ୍ତୁ। ସମସ୍ତଙ୍କୁ ଆରିସା ପିଠା ଖୁଆନ୍ତୁ ଆଉ ହୋଲି ଖେଳନ୍ତୁ। ହେଲେ ହୋଲି ଖେଳିବା ପୂର୍ବରୁ ଚୁଟିରେ ଆଉ ଦେହରେ ନଡ଼ିଆ ତେଲ ଲଗାଇବାକୁ ଜମା ଭୁଲନ୍ତୁନି। ହାପି ହୋଲି, ସେଫ୍ ହୋଲି ଆଉ ମିଠା ହୋଲି। Thank you for watching video. Take care and bye bye.